ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହଉଛେ 5:30। ମୋର୍ ବ୍ଲଗ୍କେ ଦେଖୁନ୍। ଆଜି ହଉଛେ ନୃସିଂହ ଚତୁର୍ଦ୍ଦଶୀ। ଅନେକ ପର୍ବପର୍ବାଣୀ ଅଛି, ସମସ୍ତେ ତ ସବୁ କରୁଛନ୍। କିଏ କେନ୍ଟା ବାଛି ବାଛି କର୍ସି, କିଏ କେନ୍ଟା ନାଇଁ କରେ, ସେଟା ତାର୍ ଉପରେ ନିର୍ଭର କରୁଛେ। ମୁଇଁ ସେଥିର୍ ଲାଗି ପ୍ରାୟ ସବୁ ପର୍ବପର୍ବାଣୀ ତ କରି ନାଇଁ ପାରେ, ଯେନ୍ଟା କର୍ସି ବାଛି ବାଛି କର୍ସି। ଆଉ ଦେଖୁନ୍, ସେଥିର୍ ଲାଗି ମୁଇଁ କାଣା କାଣା ଭୋଗ ବନେଇଛେଁ, କାଣା କାଣା କରିଛେଁ। ପୂଜାଟା ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରି। ଆଉ ଇ ଯେନ୍ ତରକାରୀ ବନେଇଛେଁ, ଏଇଟା ମୁଇଁ ସେଥିର୍ ଲାଗି କରିଛେଁ। ସେଟା କେନ୍ତା କରି କରିଛେଁ ବି ଆପଣମାନଙ୍କୁ ମୁଇଁ ଦେଖାମି ତାର୍ ରେସିପିଟା। ଆଉ ଦେଖୁନ୍, ଇ ତରକାରୀ ପରଟା ଏସବୁ ଭୋଗ ନାଇଁ ଲଗେଇ ମୁଇଁ, ସେଥିର୍ ଲାଗି ଇଟା ଖାଲି ଖାଇବାର୍ ଲାଗି ମୁଇଁ ବନେଇଛେଁ। ସନ୍ଧବ ନୁନ୍ ଦେଇକରି ଗାଜର, ଝୁଲେର୍, ଇଟା ବିମ୍ ଦେବାର୍ କଥା, କିନ୍ତୁ ଝୁଲେର୍ ଦେଇ ଦେଇଛେଁ, ନାଇଁ ଥାଇ ମୋର୍ ପାଖେ ବିମ୍। ଫୁଲକୋବି, ଆଲୁ, ଗାଜର, ଫୁଲକୋବି, ଆଲୁ, ଝୁଲେର୍, ଇଟାକେ ଯେନ୍ ବାସ୍ନା ମାନେ ଦଉଥିସି, ମତେ ଭଲ୍ ନାଇଁ ଲାଗେ। ସେଥିର୍ ଲାଗି ଏଇଟା ସନ୍ଧବ ନୁନ୍ ଟିକେ ପକେଇଦେଲି ଆର୍ ଗରମ ପାଣିରେ ଟିକେ ଫୁଟେଇ ଦେସି। ତାର୍ ମେଡ଼ିସିନ୍ ଫେଡ଼ିସିନ୍ ବାସ୍ନା ଥିବା କି ପୋକ ପୋକା ଥିବା ବୋଲେ ପଲେଇ ଯିବା ବୋଲି। ଏନ୍ତା ନୁହେଁସେ ଯେ ବେଶୀ ଟାଇମ୍ ସିଝବା, ଏନ୍ତା 2ରୁ 3 ମିନିଟ୍ ଫୁଟିଗଲେ ମୁଇଁ ଧରି ଆସି। ସେଥିର୍ଲାଗି ପିଆଜ ଲେସୁନ୍ ତ ନାଇଁ ପଡ଼େ। ଅଦା ଖଣେ, କଞ୍ଚା ମିର୍ଚା ତିନିଟା ଆର୍ ଆଲମଣ୍ଡ ସାତ ଆଠଟା ଆଉ ଟମାଟୋ ତିନିଟା, ଏସବୁକେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇ ଦେଇଛେଁ ମୁଇଁ। ଦେଖୁନ୍, ପିଆଜ ଲେସୁନ୍ ନାଇଁ ପଡ଼େ, ଏଇଟା ପେଷ୍ଟଟେ ବନେଇ ଦେଇଛେଁ। ଆଉ ଦେଖୁନ୍, ତାପରେ ମୁଇଁ ତେଲ୍ ଇଟା ରିଫାଇନ୍ ତେଲ୍ ୟୁଜ୍ କରଛେଁ, ଘି ନାଇଁ କରେ, ମୁଇଁ ରିଫାଇନ୍ ତେଲ୍ ୟୁଜ୍ କରିଛେଁ। ଆଜି ଯେହେତୁ ପର୍ବ ଦିନ ଘି ଅଧା ଲୁକେ କରସନ୍, କିନ୍ତୁ ମୁଇଁ ତେଲଟା ଚଲାସି। ଏଇଟା ପନିର ତାପରେ ଛାନି ଦେଇଛେଁ, ପନିର ଛାନି ଦେଇଛେଁ। ଏଥିର୍ ସାଙ୍ଗେ ଖଣେ ଖଣେ ଦେଲେ ଭଲ୍ ହେବା। ଆଉ ଦେଖିବେ, ମୁଇଁ କାବଲି ବୁଟ ବି ଟିକେ ଲଗେଇଛେଁ, ପଛେ ସେଟା ନାଇଁ ଦେଖେଇ, ପଛେ ଦେଖାମି। ଦେଖୁନ୍, ଏଇଟା ମୁଇଁ ସକାଲୁ ବନେଇ ଦେଇଛେଁ। କାଁ କରି ବେଲେ ଅଲଗା ଲୋକେ ବ୍ରେକଫାଷ୍ଟ ବି କରିପାରବେ, ଆଉ ସନ୍ଧବ ନୁନ୍ ପକେଇକରି କଲେ ମୁଇଁ ବି ଚଲ୍ମି ବୋଲିକରି ଭଗବାନ ଠାନେ ମୁଗ୍ ସିଝା ଆଉ ଫଳ ଭୋଗ ଲଗେଇଛେଁ। ଆଉ ପୂଜା ପାଠ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖେଇ ନାଇଁ ପାରି, କାଁ କରି ଆମର୍ ଘରେ ଝିଅ ବୋହୂ ସବୁ ଅଛନ୍, ନାତି ନାତୁଣୀ ଭର୍ତ୍ତି ହେଇଛନ୍, ଟିକେ ବ୍ୟସ୍ତ ରହୁଛୁଁ। ହେଥିର୍ଲାଗି ମୁଇଁ କରିଛେଁ, କିନ୍ତୁ ପୂଜା ପାଠ ସୁଟିଂ କରବେ, ଏଡ଼ିଟିଂ କରବେ, ରେକର୍ଡ଼ିଂ କରବେ, ତାରପରେ ସିନା ହେବା। ସୁଟିଂଟା କରି ନାଇଁ ହେଇ। ଦେଖୁନ୍, ଇଟା ତେଲ୍ ଅଲଗେଇ ଦେଲି ଆଉ ଜିରା ଟିକେ, ତେଜପତ୍ର ଟିକେ ଦେଇଦେଲି। ତାପରେ ସେ ସ୍ମୁଥ୍ ପେଷ୍ଟକେ ଦେଇଦେଲି। ଦେଖୁନ୍, ଇଟା ଟିକେ ଭଲସେ 3ରୁ 5 ମିନିଟ୍ କଷି ହେବା। ତାପରେ ମୁଇଁ ନୁନ୍ ଟିକେ ଦେଇଦେଲି, ସନ୍ଧବ ନୁନ୍ ଏଇଟା ମୁଇଁ ସବୁବେଲେ ୟୁଜ୍ କରିଛେଁ। ଜାର୍କେ ଧୋଇ କରି ପାଣି ଟିକେ ମୁଇଁ ଦେଇଦେଲି। କାଁ କରି ବୋଇଲେ ପୁଡ଼ି ପୁଡ଼ା ନାଇଁ ଯିବା। ଏଇଟା ଟିକେ ଭଲ୍ କରି ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ, ଟମାଟୋ କଞ୍ଚା କଞ୍ଚା ଲାଗ୍ବା। ଏସବୁ ଅନେକ ଜିନିଷ୍ ଅଛେ, କଞ୍ଚା ମିର୍ଚା ଅଛେ, ଅଦା ଅଛେ, ଏସବୁର ବାସ୍ନା ଯିବା। ନୁନ୍ ଟିକେ ଦେଇଦେଲି, ହଳଦୀ ଟିକେ, ଆଉ ତାପରେ ଏଇଟା ଜିରା ଗୁଣ୍ଡ, ଜିରା ପାଉଡ଼ର ଯେନ୍ଟା ମୁଇଁ କରି କରି ଘରେ ରଖିଥିଲି, ଆଉ ଧନିଆ ପାଉଡ଼ର ଆରୁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଇଟା ବି ବାବୁ ମଗେଇ ଦେସି ଅନଲାଇନ୍ରେ, ମୁଇଁ ଗୁଣ୍ଡ କରିକି ରଖିଥିସି। ପ୍ରାୟତଃ ମୁଇଁ ପର୍ବପର୍ବାଣୀ କର୍ସି, ସେଥିର୍ଲାଗି ନିଜେ ଘରେ ବନେଇକରି ରଖ୍ସି, କିଛି ବାଛ ବି ନାଇଁ। ଦେଖୁନ୍, ଏଇଟା ତେଲ୍ ବାହାରି ପଡ଼ଲାନ। ଏନ୍ତା କଷିଦେଲି ଯେ ବହୁତ ବଢ଼ିଆ। ସେନ୍ତା ଯଦି କଷିଦେବେ ବେଲେ ତରକାରୀଟା ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ନୁନ୍ ଆଉ ହଳଦୀ ଦେଇକରି କାବଲି ବୁଟକେ ମୁଇଁ ସିଝେଇ ଦେଇଛେଁ ଅଲଗା ପହେଲା। ଆଉ ଇଟା ତ କଞ୍ଚା ମଟର ଚନା ଦେବାର୍ କଥା, ନାଇଁ ମିଲ୍ଲା, ନାଇଁ ବି ଆସ୍ବାର୍ ଇଛେନ୍ ମାର୍କେଟ୍କେ। ତାପରେ ଦେଖୁନ୍, ଏଇଟା ମୁଇଁ ସେ ସବୁକେ ଲଗେଇଦେଲି, ଯେନ୍ ସିଝାଲା କାବଲି ବୁଟ ଆଉ ସେ ପନିପରିବା ଯାହା ଥିଲା ସବୁକେ ଲଗେଇ ଦେଇକରି ମୁଇଁ ଏଇଟା ଭଲସେ ସନ୍ତୁଲି ଦେଲି। ଦେଖୁନ୍, ବହୁତ ବଢ଼ିଆ ସେ ସନ୍ତୁଲି ଦେଲି। ଏଇଟା ଏଥିରେ ଇ ଅନୁସାରେ ଏଇଟା ମସଲାଟା ତ କଷି ହେଇଯାଇଛେ। 5ରୁ 7 ମିନିଟ୍ ଇ ଅନୁସାରେ ମୁଇଁ ଏଇଟା ଚୁହ୍ଲାରେ ବସେଇକରି କଷିଛେଁ। ତାପରେ ଟିକେ ଢାପି ଦେଇକରି ଦେଖୁନ୍, ଏଇଟା କେନ୍ତା ଦିଶୁଛେ, କଲର୍ ବଢ଼ିଆ ଦିଶୁଛେ, ଭଲ୍ ବି ଲାଗିଥିଲା ତରକାରୀଟା ଫୁଟୁଛେ। ତାପରେ ମୁଇଁ ଇ ଷ୍ଟେଜ୍ରେ ଏଇଟା ଦେଖୁନ୍, ଏଇଟା ହେବାର୍ ପାସ୍ ପାସ୍ ହେଇଗଲାନ। ପନିରଟା ବି ଆମକୁ ସିଝବାର୍ ଅଛି, ତାର୍ ଭିତରକେ ମସଲା ମାନେ ଯିବାର୍ ଅଛି। ଧନିଆ ପତ୍ର ଟିକେ ପକେଇଦେଲି ଷ୍ଟେଜ୍ରେ ସିଝବା ଭିତରେ। ତାପରେ ଇ ହିସାବେ ଯଦି ପନିରଟା ପକେଇଦେବେ ବୋଲେ ପନିରଟା ବି ତାର୍ ଭିତରେ ମିଶି ପାରବା। ଆର୍ ପୁରା ଆଗରୁ ପକେଇଦେଲେ ଗୁଣ୍ଡ ହେଇଯିବା, କୁଟକୁଟି ହେଇଯିବା। ସେଥିର୍ଲାଗି ତାହାକେ ଟିକେ କେୟାରଫୁଲି କରବାର୍ ପଡ଼୍ସି। ଦେଖୁନ୍, ପରଟା ତ ନାଇଁ, ଗୋଲ ଗୋଲ ରୁଟି କରି ଦେଇକରି ଘି ଦେଇ ଦେଇଥିଲି ଆର୍ ମୁଗ୍ ସିଝା ବନେଇ ଦେଇଥିଲି। ସେଥି ରେସିପି ମାନେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଏଇଟା କ୍ରିମ୍ ଟିକେ ଦେଇ ଦେଇଛେଁ, ବଢ଼ିଆ ଲାଗ୍ସି କ୍ରିମ୍ ଟିକେ ଦେଲେ। କ୍ରିମ୍ ବେଲେ କାଣା କି ଆଜି ତ ପର୍ବପର୍ବାଣୀ ଦିନ, ବାହାରଟା ନାଇଁ ଲଗେଇ ଗୁରସ୍ର ସେ ସରକେ ମୁଇଁ ଏଇଟା କ୍ରିମ୍ ବୋଲିକରି ୟୁଜ୍ କରିଛେଁ। ଦେଖୁନ୍, ଆପଣମାନେ ବି ଇ ଅନୁସାରେ କରିବେ, ପର୍ବପର୍ବାଣୀରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ଫ୍ୟାମିଲି ସାରା ଖାଇଛନ୍ ସମସ୍ତେ। ବ୍ରେକଫାଷ୍ଟ ବି ଚଲିଛେ।
ଆଉ ମୋର୍ ଉପାସରେ ବି ମୁଇଁ ଖାଇ ଦେଇଛେଁ ସନ୍ଧବ। ମୋର୍ ଦିହି ଖରାପ ହେସି, ସେଥିର୍ଲାଗି ମୁଇଁ ଏସବୁ ଖାଇକରି ମୁଇଁ କର୍ସି, ନାଇଁ ହେଲେ ତ ବିଲକୁଲ କରି ନାଇଁ ପାରେ, ଦିହି ଖରାପ ହେଇଯିବା। ସେଥିର୍ଲାଗି ମୁଇଁ ଟିକେ ଖାନା ପିନା କର୍ସି ଆଉ କର୍ସି ଭାତ ଭୁତା, ପିଆଜ ରସୁଣ ହେନ୍ତା ନାଇଁ ଖାଏଁ। ଏସବୁ ଅନୁସାରେ ମୁଇଁ ନରସିଂହ ଚତୁର୍ଦ୍ଦଶୀଟା ପାଳନ କରିଥିଲି, ସେଠି ଭୋଗ ବି ଲଗେଇଥିଲି। ଦେଖୁନ୍, ଆଜିର୍ ବ୍ଲଗ୍ ଏତ୍କି। ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ, ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ଲାଇକ୍ଟେ ବି କରିବେ ମୋର୍ ଚ୍ୟାନେଲ୍କେ। ଦେଖୁନ୍, ନେକ୍ସଟ ବ୍ଲଗ୍ରେ ଦେଖା ହେମା।